ଅଲିମ୍ପିକରେ ଭାରତୀୟ ପ୍ଲେୟାର ମାନେ ଖୁବ୍ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ଚମତ୍କାର କରିଛନ୍ତି। ଖୁବ୍ ବଢ଼ିଆ ଲାଗୁଛି ମୋତେ ଆଉ ଆନନ୍ଦରେ ଆଜି ଛାତି ଖାଲି ଦୁଲୁକୁଛି। ଆମ ନବୀନ ବାବୁ କ୍ରିକେଟ ହକିକି ଭଲ ପାଆନ୍ତି, ସ୍ପନ୍ସର କରିଥିଲେ। ସେ ବି ରାତିରେ କାଲି ପରଦିନ ଶୋଇନଥିଲେ, କାଲି ରାତିରେ ଶୋଇଥିବେ। ଅତି ସୁଖର କଥା, ପ୍ରଥମେ ଓଡ଼ିଶାବାସୀଙ୍କ ତରଫରୁ, ଭାରତବାସୀଙ୍କ ତରଫରୁ ଇଣ୍ଡିଆନ୍ ହକି ମେଲ୍ ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ସ୍ୱପ୍ନ ଥିଲା ସ୍ୱର୍ଣ୍ଣ ହେଇଯିବ ବୋଲି, ବାଇଚାନ୍ସ ହେଲାନି। ଅକ୍ଳାନ୍ତ ପରିଶ୍ରମ କରି, ପ୍ରାକ୍ଟିସ୍ କରି, ଭୟଙ୍କର ଭାବେ କ୍ରୀଡ଼ା ଫିଲ୍ଡରେ ଖେଳି ଭାରତର ଗର୍ବକୁ ଯେଉଁ ଆଗକୁ ଆଣିଛନ୍ତି ଆମର ହକି ମେଲ୍ ଟିମ୍, ମୁଁ ତାକୁ ଅଭିନନ୍ଦନ ଜଣାଉଛି। ମନପ୍ରୀତ ସିଂ କ୍ୟାପ୍ଟେନ୍, ତାକୁ ଆଗ ଅଭିନନ୍ଦନ ଜଣାଉଛି। ମନ ପ୍ରତାପ ସିଂ ଗର୍ବ ଆଣିଛନ୍ତି ପୃଥିବୀରେ ଭାରତ ବର୍ଷକୁ। 41 ବର୍ଷ ପରେ ଚମତ୍କାର ଦେଖେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଖାଲି ସେତିକି ନୁହଁ, ଆମର ବକ୍ସିଂରେ ଲଭଲି ବ୍ରୋଞ୍ଜ ଆଣିଛନ୍ତି, ଲଭଲି। ଆମର ଆପଣ ଦେଖିବେ ସିଧୁ, ସେ ଆଣିଛି। ଆମର ପ୍ରଥମରୁ ମୀରାବାଇ, ସେ ଆଣିଛି। ହାରାହାରି ପାଞ୍ଚଟା ପଦକ ହେଇଗଲାଣି। ଓ ବ୍ୟୁଟିଫୁଲ୍। ଆଉ ରବି ଫାଇନାଲ କୁସ୍ତି କରିବ କାଲି ନା ଆଜି, ସେ ବି ଆଣିବ ବୋଲି ମୁଁ କାହିଁ ଆଶା କରୁଛି। ଏଥର ଅଲମ୍ପିକରେ ଭାରତୀୟ ପ୍ଲେୟାର ମାନେ ଖୁବ୍ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ଚମତ୍କାର କରିଛନ୍ତି। ଭାରତବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଆମ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଏତେ ସୁନ୍ଦର ଖେଳିଛନ୍ତି। ଆମ ନବୀନ ବାବୁ କ୍ରିକେଟ ହକିକି ଭଲ ପାଆନ୍ତି, ସ୍ପନ୍ସର କରିଥିଲେ। ସେ ବି ରାତିରେ କାଲି ପରଦିନ ଶୋଇନଥିଲେ, କାଲି ରାତିରେ ଶୋଇଥିବେ ଜିତିବା ଶୁଣିକିରି। ଖୁବ୍ ବଢ଼ିଆ। ଆଉ ଜାନକୀ ବାବୁ ସ୍ୱର୍ଗରେ ଥାଇ ଆଶୀର୍ବାଦ ଦେଇଛନ୍ତି ହକିକୁ ଉଠେଇବା ପାଇଁ। ସୁନ୍ଦରଗଡ଼ରେ ପ୍ରଥମ ଷ୍ଟାଡିୟମ କରିଥିଲେ, ହକି ଷ୍ଟାଡିୟମ। ଜାନକୀ ବାବୁ, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ହକିକି ଭଲ ପାଆନ୍ତି। ସେ ଆଜି ଖୁବ୍ ସ୍ୱର୍ଗରେ ଥାଇ ଆଶ୍ୱସ୍ତ ନେଉଥିବେ। ଏଠି ନବୀନ ବାବୁ ମଧ୍ୟ ଭାରି ଖୁସି ହେଉଥିବେ। ଖୁବ୍ ବଢ଼ିଆ ଲାଗୁଛି ମୋତେ ଆଉ ଆନନ୍ଦରେ ଆଜି ଛାତି ଖାଲି ଦୁଲୁକୁଛି। ମନ ଖୁସି ହେଲା ବୋଲି ମୁଁ କହିଲି, ମିଠା ବାଣ୍ଟ ଦିଅ ଆମ ଭାଇମାନଙ୍କୁ। ଆନନ୍ଦ ଉଲ୍ଲାସରେ ଆମେ ହକି ପ୍ଲେୟାରମାନଙ୍କୁ ଉଲ୍ଲସିତ କରିବା, ଅଭିନନ୍ଦନ ଜଣାଇବା। ଆମ ମହିଳା ବୋଧେ ଆଜି କି କାଲି ଖେଳ ପଡ଼ିବ। ଏଥିରେ ଯଦି ଜିତିବେ, ସେ ବି ବ୍ରୋଞ୍ଜ ପାଇବେ। ଯଦି ହାରିବେ, ଘରକୁ ଆସିବେ। କିଛି ଅସୁବିଧା ନାହିଁ। ମହିଳାମାନେ ବଢ଼ିଆ ଖେଳିଛନ୍ତି। ଫାର୍ଷ୍ଟ ଟାଇମ୍ ଯାଇଥିଲେ ସେମିଫାଇନାଲକୁ। ଆଜି ତାଙ୍କର ଆଜି କିମ୍ବା କାଲି ଫାଇନାଲ, ସେମିଫାଇନାଲ ହେବ। ଯଦି ଜିତିବେ, ତାହେଲେ ବ୍ରୋଞ୍ଜ ପାଇବେ। ଜଣାପଡ଼ିବ ଆଉ କିଛି ସମୟ ପରେ। ମୁଁ ଆପଣମାନଙ୍କ ଜରିଆରେ ଅଲମ୍ପିକରେ ଯୋଗ ଦେଇଥିବା ସମସ୍ତ ପ୍ଲେୟାରମାନଙ୍କୁ, ଓଡ଼ିଆ ଦୁଇ ଜଣ ଥିଲେ, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଆହୁରି ପ୍ରାକ୍ଟିସ୍ କର, ଆହୁରି ନବୀନ ବାବୁ ଯେଉଁ ନୂଆ ଷ୍ଟାଡିୟମ କରୁଛନ୍ତି ତା କରା, ପିଲାଙ୍କ ପିଛା ଖର୍ଚ୍ଚ କରାଅ, ବାହାର କର, ଯେମିତି ୱାର୍ଲଡରେ ଆରଥରକୁ ଗୋଲ୍ଡ ମେଡାଲ ପାଇବେ। ଧନ୍ୟବାଦ।